ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଶୁଦ୍ଧ ମାନେ ଶାକାହାରୀ, ଯେମିତି ବିନା ପିଆଜ ରସୁଣର ଆଉ ଗୋଟେ ରେସିପି ମୁଁ ଆଜି ଆଣିଛି। ଆଉ ଏଇଟା ବହୁତ ଦେଖିବା ପାଇଁ ଦେଖନ୍ତୁ କେତେ ଟେମ୍ପଟିଂ, ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ହେଇଥିଲା। ଆକୁ ଆପଣ ଦେଖିଲେ ଜାଣିପାରିବେନି ଯେ ଆକ୍ଚୁଆଲି ଏଇଟା କେଉଁଥିରେ ତିଆରି ହେଇଛି। ତାହେଲେ ଚାଲନ୍ତୁ, ଆଉ ସସ୍ପେନ୍ସ ରଖିବାନି, କେମିତି ଆମେ କରିଛେ, କ'ଣ କରିଛେ କରିବା। ଦେଖନ୍ତୁ, ଏଇଟା ହେଉଛି ମୂଳାରେ କରିଛି। ମୂଳା ତ ଆପଣ ଦେଖୁଛନ୍ତି, ଶୀତ ସିଜିନ୍ରେ ମୂଳାଟା ବହୁତ ଇଜିଲି ଆଭେଲେବୁଲ୍ ହୁଏ ଆଉ ମୂଳାଟା ବି ଦେହ ପାଇଁ ବହୁତ ଭଲ। ଆଉ ତେଣୁକରି କ'ଣ କଲି ନା, ଆଜିକାଲି ମୂଳାରେ ତ ନର୍ମାଲି ଆମେ ବିଭିନ୍ନ ପ୍ରକାର ରେସିପି କରିଛେ ଆଗରୁ ବି ଆଉ ଖାଉଛେ ବି ଆଜ୍ ୟୁଜୁଆଲ୍ ନର୍ମାଲି ଆମେ ଯେମିତି ଘରେ କରିଛେ। ତେଣୁ ଆଜି ଭାବିଲି ମୂଳାରେ ଆଜି ଗୋଟେ ଏମିତି ରେସିପିଟେ କରିବା, ଯେଉଁଟାକି ବହୁତ ଭାତରେ ଖାଇହେବ, ରୁଟିରେ ଖାଇହେବ, ପୁରୀ ପରଟା ସବୁଥିରେ ହିଁ ଖାଇପାରିବ, ବହୁତ ଟେଷ୍ଟି ଲାଗିବ। ତେଣୁ କ'ଣ କଲି ନା, 3ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଯାଇଛି। ତାକୁ କ'ଣ କଲି, ଭଲ ଭାବରେ ଆଗ ଧୋଇ ଦେଇଥିଲି। ଧୋଇ ଦେଇକିରି ତା'ର ଏମିତି ତା'ର ଉପର ଯେଉଁ ଚୋପାଟାକୁ ଛଡ଼େଇ ଦେଇଥିଲି। ସେମିତି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ବି ସେମିତି ତା'ର ଚୋପା ଛଡ଼େଇକି ତାକୁ ରଖିଛି। ତେଣୁ ଏ ମୂଳାକୁ କ'ଣ କଲି ନା, ଆଗ ତାକୁ ଏମିତି ଏଇଠି ଯେଉଁ ଗ୍ରେଟରର ଯେଉଁ ବଡ଼ ବଡ଼ ଯେଉଁ ହୋଲ୍ ଅଛି, ସେଥିରେ ତାକୁ ମୁଁ ଗ୍ରେଟ୍ କରିଦେଇଥିଲି। କରିଦେଇକି ତାକୁ ଭଲ ଭାବରେ ଚିପୁଡ଼ିକି ରଖିଥିଲି। ଚିପୁଡ଼ି ଦେଲେ କ'ଣ ହେବ ନା, ତାର ପାଣି ଗୁଡ଼ା ସବୁ ବାହାରିଯିବ। ତେଣୁ ଜଣାପଡ଼ିବନି ଯେ ଆମେ ମୂଳାଟା ଖାଉଛେ। ଯେମିତି ପୁରାପୁରି ଛତୁ ତରକାରୀ ଭଳିଆ ହିଁ ଲାଗିବ। ବହୁତ ଟେଷ୍ଟି ଆକ୍ଚୁଆଲି, ଏତେ ବଢ଼ିଆ ଲାଗୁଥିଲା। ଆଉ ମୁଁ ଫାଷ୍ଟ ଭାବୁଥିଲି ଆଜି ପରଟା କରି ଖାଇବି, କିନ୍ତୁ ନାଇଁ, ଭାତରେ ହିଁ ଖାଇଲି ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ସେ ମାନେ ଆଳୁକୁ ମଧ୍ୟ ସେମିତି କାଟି ଦେଇଥିଲି। ତାପରେ ଏଇଠି ଟମାଟୋ ଗୋଟେ ଟିକେ ବଡ଼ ସାଇଜ୍ର ଟମାଟୋକୁ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗୋଟେ ଛୋଟ ସାଇଜ୍ ସେ ଯେଉଁ ଟମାଟୋକୁ ତାକୁ କାଟିକି ତାକୁ ରଖିଲି, ଛୋଟ ଛୋଟ ମାନେ ପିସ୍ ପିସ୍ କରି କାଟିକି ରଖିଥିଲି। ଏଠି କିଛି ମସଲା ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟିଏ ଛୋଟିଆ ଅଦା ଖଣ୍ଡେ ଆଉ ରାଗ ଅନୁସାରେ ଲଙ୍କା, ମାନେ ଯିଏ ଯେତିକି ରାଗ ଖାଇପାରିବ ସେ ଅନୁସାରେ ଲଙ୍କା। ଆଉ ଆମେ ଟିକେ ଅଧିକା ରାଗ ଖାଆନ୍ତି ତ ସେଥିପାଇଁ ମୁଁ ଟିକେ ନେଇଛି। ଆଉ ଗୋଟେ ଚାମଚ ନେଇଛି ପୋସ୍ତ ଆଉ ଟିକେ ଧଣିଆର ଡେମ୍ଫ। ବାସ୍, ସେତିକି ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ କଡ଼େଇରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ତାପରେ ଆଳୁକୁ ଫାଷ୍ଟ ମୁଁ ଭାଜି ଦେଇଥିଲି। ଆଳୁକୁ ହାଇ ଫ୍ଲେମ୍ରେ ପୁରାପୁରି ଆଗ ଭାଜିଦେଲି, କାହିଁକିନା ଆଳୁଟା ଟିକେ ତା'ର କଲର୍ ଚେଞ୍ଜ ହେଇଯିବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ ବି। ଲୁକ୍ ମାନେ ଦେଖିବା ପାଇଁ ତ ଭଲ ଲାଗିବ, ଆଳୁଟା ଟିକେ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଥିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହିଁ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଆଳୁଟା ଭାଜି ହେଇଗଲା। ତାପରେ ଆଳୁକୁ କାଢ଼ି ଦେଇଥିଲି। ବର୍ତ୍ତମାନ କ'ଣ କଲି ନା, ଏଥିରେ ଆଉ ଟିକେ ତେଲ ପକାଇଦେଲି। ଆଉ ତେଲ ପକାଇ ସାରି ତାକୁ ସେଥିରେ ଜିରା ଟିକେ ଫୁଟେଇ ଦେଇଥିଲି। ଆଉ ସେମିତି କିଛି ଅଲଗା କିଛି ମାନେ ମସଲା ଦେଇନି, ବାସ୍ ଖାଲି ଜିରା ଟିକେ ଫୁଟେଇଦେଲି। ଜିରାଟା ଫୁଟିଗଲା ପରେ ତାପରେ ଏଠି ଯେଉଁ ମସଲାଟା ମୁଁ ବାଟି ଆଣିଥିଲି, ତାକୁ ଆଉ ଟିକେ ଜାରି ଦେଇଥିଲି। ମସଲାଟା ବି, ଏ ମସଲାଟା ବହୁତ କମ୍ ସମୟ ଲାଗିବ ଜାରି ହେବା ପାଇଁ, ବହୁତ ମାନେ ଜଲ୍ଦି ହିଁ ଜାରି ହେଇଗଲା। ତାପରେ ଟିକେ ସେଥିରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଥିଲି ଆଉ ଟିକେ କିଚେନ୍ କିଙ୍ଗ ମସଲା ଆଉ ଟିକେ ଗରମ ମସଲା, ବାସ୍ ଏତିକି ହିଁ ପକାଇଥିଲି। ତାକୁ ସବୁ ଦେଇକି ଆଉ ଟିକେ ପାଣି ଦେଇକିରି, ମାନେ ମସଲା ଯେଉଁ ବାଟିଥିଲି ଯେଉଁ ଛୋଟ ଜାର୍ରେ, ତାକୁ ସେଇଥିରେ ଧୋଇକିରି ଆଉ ଟିକେ ପାଣି ସେଥିରେ ଦେଇଦେଲି। ଆଉ ତାକୁ ଭଲ ଭାବରେ ଟିକେ ଆଉ ଟିକେ କଷିଦେଲି। ତାପରେ ଦେଖନ୍ତୁ, ସେଥିରେ ଟିକେ ହଳଦୀ ପକାଇଛି ଆଉ ଲୁଣ ହିଁ ପକାଇଛି, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି, ଆପଣଙ୍କୁ ଦେଖାଇ ପାରିନି। ସେଥିରେ ଲୁଣ ମଧ୍ୟ ପକାଇଛି। ତାପରେ ମସଲାଟା ଯେମିତି ଜାରି ହେଇଗଲା, ସେଥିରେ ଆଳୁ ପକାଇକି ଆଉ ଟିକେ ତାକୁ କଷିଦେଲି। ମସଲା ସହିତ, ମସଲାଟା ସହିତ ଆଳୁକୁ ମଧ୍ୟ କଷିଦେଲି। ଆଉ ସେଇଠି ସେଇ ସମୟରେ ସେଇଠି ଯେଉଁ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ହିଁ ଦେଇ ଦେଇଥିଲି। ତାକୁ ମଧ୍ୟ 2-3 ମିନିଟ୍ ଭାଜି କଷିବା ଭିତରେ କଷି ସାରିଲା ପରେ ଏଠି ବି ମୂଳା ଯେଉଁ ରଖିଥିଲି କୋରିକିରି, ସେ ମୂଳାକୁ ଦେଇକିରି ଏବେ ସମୁଦାୟ ମସଲା ଆଳୁ ମାନେ ସହ ତାକୁ ଭଲ ଭାବରେ କଷିଦେଲି। ମାନେ ଭଲ ଭାବରେ 5-6 ମିନିଟ୍ ପାଇଁ କଷିଦେଲି, ଯେଉଁଥିରେ କି ତା'ର ମାନେ ତା'ର ଯେଉଁ ମୂଳାର ଯେଉଁ ଫ୍ଲେଭରଟା, ର ଫ୍ଲେଭରଟା, ସେ ଫ୍ଲେଭରଟା ଚାଲିଯିବ। ତାପରେ ଏଠି ଟିକେ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଆଉ ଏଇଠି ତ ମୂଳାଟା ସିଝିବା ପାଇଁ ବେଶୀ କମ୍ ସମୟ ଲାଗିବ ନା, ବେଶୀ ସମୟ ଲାଗିବନି। ବାସ୍ 5-6 ମିନିଟ୍ ଭିତରେ ମୋର ଏଠି ହେଇଗଲା। ବାସ୍ ପୁରା ଏମିତି ଲଟପଟିଆ ହେଇଗଲା। ଆକୁ ମୁଁ ଯେତେବେଳେ ମୋ ଶାଶୁଙ୍କୁ ଖାଇବାକୁ ଦେଇଥିଲି, ସେ ଫାଷ୍ଟ ଭାବିଲେ, କହିଲେ, କ'ଣ ବନ୍ଧାକୋବିରେ କରିଛୁ ନା କ'ଣ? ମୁଁ କହିଲି, ଖାଇକିରି ଦେଖ କେମିତି ଲାଗୁଛି। ନା, ହଁ, ଭଲ ତ ଲାଗୁଛି, କିନ୍ତୁ କେଉଁଥିରେ କରିଛୁ? ତାପରେ ଖାଇସାରିଲା ପରେ ମୁଁ କହିଲି ଯେ ଏଇଟା ମୁଁ ମୂଳାରେ ହିଁ କରିଛି। ତାପରେ କହିଲେ, ହଁ, ବହୁତ ଭଲ ହିଁ ଲାଗୁଛି, ତାହେଲେ ଆପଣମାନେ ବି ଥରେ କରନ୍ତୁ ନା। ତାପରେ ଦେଖନ୍ତୁ, ହେଇଗଲା ପରେ ସେଥିରେ ଟିକେ ମୁଁ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇ ଦେଇଥିଲି।
ଆଉ ତାପରେ ମୁଁ ଏବେ ନେଇଗଲି ମୁଁ ମୋର ଖାଇବା ପାଇଁ। ତାହେଲେ ଆପଣମାନେ ବି ଥରେ କରନ୍ତୁ। ଏଠି ଭାତ ସହିତ ମୁଁ କରିଛି, ଆପଣ ପୁରୀ, ପରଟା, ଚକୁଳି ସବୁଥିରେ ହିଁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଟିକେ କରିକି ମୋତେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଯଦି କିଏ ଆପଣଙ୍କର ନିୟର ଆଣ୍ଡ ଡିୟର ଅଛନ୍ତି, ସେମାନେ ବି ଜାଣିବା ଦରକାର ନା ନାହିଁ? ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା କିଛି ମୁଁ ଜାଣିଛି ଅପଲୋଡ଼ ହେବ ବା ତାକୁ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଥରୁଟିଏ ଟ୍ରାଏ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।